ବର୍ତ୍ତମାନର ଯାହା ଦୁଃଖଦ ଖବର ଆସି ପହଞ୍ଚିଛି, ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଗଲା କାର, ଦୁଇ ମୃତ, ଦୁଇ ଜୀବିତ। ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଗଲା କାର। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ସୁସ୍ଥ ଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ କୋଣାର୍କ ନିମାପଡ଼ା ରାସ୍ତାରେ ଜୁଣେଇ ଶଙ୍ଖା ଠାରେ ଏକ କାର କୋଣାର୍କରୁ ନିମାପଡ଼ା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ପୋଖରୀ ଭିତରକୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଚମ୍ପାହାର ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଆସି ସେମାନଙ୍କୁ ଉଦ୍ଧାର କରି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଦୁଇ ଜଣଙ୍କୁ ସୁସ୍ଥ ଥିବା କହିଛନ୍ତି। ଅଗ୍ନିଶମ ବାହିନୀଙ୍କ ପ୍ରାଥମିକ ସୂଚନା ଅନୁଯାୟୀ ଏକ କାର, ଯାହାର ନମ୍ବର KA 03 ND 4836, car ଯୋଗେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ସନାତନ ସେନାପତି ସମେତ ଆଉ ତିନି ଜଣ ପୁରୀ କୋଣାର୍କ ବୁଲି ଆସି ନିମାପଡ଼ା ଅଭିମୁଖେ ଫେରୁଥିବା ବେଳେ ଦୁର୍ଘଟଣା ଘଟିବା ଜଣାପଡ଼ିଛି। ମୃତ ଦୁଇ ଜଣଙ୍କ ମଧ୍ୟରୁ ଜଣେ କାର ଚାଳକ ଜଣଙ୍କ ନିମାପଡ଼ା ଗୁହାଲପଡ଼ାର ସନ୍ଦୀପ ମହାପାତ୍ର ଓ ଅନ୍ୟ ଜଣେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ସନାତନ ସେନାପତି। ଅନ୍ୟ ଦୁଇ ଜଣ ଜଳେଶ୍ୱରର ମନୀଷ ଓ ବାଲିପାଟଣା ଅଞ୍ଚଳର ପୁପୁଲ ଗୁରୁତର ଅବସ୍ଥାରେ ଗୋପ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ କାରଟି ପାଣିରେ ବୁଡ଼ି ରହିଥିବା ଜାଣିବା ପରେ କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଉଦ୍ଧାର କରିଛି। ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, G9 Odia.